ନିଆଁରେ ଜଳିଗଲା ଜବତ ହୋଇଥିବା ଚାରୋଟି ଚାରି ଚକିଆ ଯାନ ସହ ଗୋଟିଏ ତିନି ଚକିଆ ଅଟୋ, 11ଟି ମୋଟରସାଇକେଲ। ଥାନା ଭିତରେ ଶୋଇଥିବା କର୍ମଚାରୀଙ୍କ ନିଦ ଭାଙ୍ଗିଲା ରାତି 3ଟା ବେଳେ। କର୍ମଚାରୀ ଥାନା ବାହାରକୁ ବାହାରିଲା ବେଳେ ଦେଖିଲେ ଜବତ ହୋଇଥିବା ଗାଡ଼ି, ମୋଟର ସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ହୁତୁ ହୁତୁ ହୋଇ ଜଳୁଛି। ସଙ୍ଗେ ସଙ୍ଗେ ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରୁ କରୁ ଗୋଟିଏ ସ୍କର୍ପିଓ, ଦୁଇଟି ବୋଲେରୋ, ଗୋଟିଏ ଅଟୋ, 11ଟି ମୋଟର ସାଇକେଲ ଓ ଜବତ ହୋଇଥିବା ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଥିଲା। ରାତ୍ରିର ସୁଯୋଗ ନେଇ କେହି ଜଣେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ତେବେ ଏହା ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ବଡ଼ବିଲ ଅବକାରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଜନାର୍ଦ୍ଦନ ପଲେଇ, ଭାରପ୍ରାପ୍ତ ଅବକାରୀ ଥାନା ଅଧିକାରୀ, ବଡ଼ବିଲ।
ସାର୍, ଆଜି ଯେଉଁ ଅଗ୍ନିକାଣ୍ଡ ହେଇଛି ଭୋର ସମୟରେ, ସେ ବିଷୟରେ କ'ଣ କହିବେ?
ଆମ ଏଠି ଷ୍ଟାଫ୍ ଯେଉଁମାନେ ଥିଲେ, ସେଥି ଭିତରୁ ସନ୍ତୋଷ ବେହେରା ମୋତେ ଫୋନ୍ କଲେ 3ଟା 17 ମିନିଟ୍ ସମୟରେ ଯେ ଥାନାରେ ନିଆଁ ଲାଗିଛି ବୋଲି। ସାଙ୍ଗେ ସାଙ୍ଗେ ମୁଁ ଫାୟାର ଷ୍ଟେସନକୁ ଜଣେଇଲି ଏବଂ ମୁଁ ନିଜେ ବି ଆସିଲି। ଫାୟାର ବାଲା ବି ଆସିକି 3ଟା 25 ସୁଦ୍ଧା ଏଠି ପହଞ୍ଚିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ତା ମଧ୍ୟରେ ଆମର ଏଠି ଗୁଡ଼ାଏ କ୍ଷୟକ୍ଷତି ହେଇଛି। ସେଥିମଧ୍ୟରେ ଗୋଟିଏ ସ୍କର୍ପିଓ, ଦୁଇଟା ବୋଲେରୋ, ଗୋଟିଏ ଅଟୋ, 11ଟା ମୋଟରସାଇକେଲ ଏବଂ ଅନ୍ୟାନ୍ୟ ଜବତ ସରଞ୍ଜାମ ବହୁତ ନଷ୍ଟ ହୋଇଛି।
କେମିତି ଅଗ୍ନିକାଣ୍ଡ ହେଇଛି ବୋଲି ଭାବୁଛନ୍ତି?
ଅଗ୍ନିକାଣ୍ଡ କେମିତି ଘଟିଛି ସେ ତ ତଦନ୍ତ କଲା ପରେ ଜଣାପଡ଼ିବ। ଥାନାରେ ଆମେ ଏଫଆଇଆର୍ କରୁଛୁ ଆଉ ଏଫଆଇଆର୍ କଲା ପରେ ତଦନ୍ତ ହେବ, ତଦନ୍ତରେ ଯାହା ଜଣାପଡ଼ିବ।
ଆଉ ଅଫିସ କାର୍ଯ୍ୟାଳୟର କୌଣସି କ୍ଷୟକ୍ଷତି?
ନାଇଁ, କାର୍ଯ୍ୟାଳୟର କାଗଜପତ୍ର କୌଣସି ନଷ୍ଟ ହୋଇନି, କିନ୍ତୁ ଜବତ ଜିନିଷ।
କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁବାଣୀ ଟିଭି।